ସମସ୍ତେ ଆଖି ମଳି ମଳି କାନ୍ଦୁଥିବେ, ମୁଁ ଚିତ୍କାର କରି ହସୁଥିବି, ମନ ଖୋଲା ହସ। ଅହ ଅହ ଅହ।
ସେ ଅଳିଆ ଗଦାରୁ ମୁଁ ତୋତେ ଉଦ୍ଧାର କରିବି।
ନମସ୍କାର, ମୁଁ ସନ୍ଦୀପ କୁମାର ଦାସ, ଜଣେ କଳାକାର ଭାବରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ କାର୍ଯ୍ୟରତ। ମୋ ଘର ହେଉଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଗ୍ରାମ ପଞ୍ଚାୟତ, ଗାଁର ନାଁ ହେଉଛି ପଦାଗା। ପରିବାରରେ କେହି କଳାକାର ମାନେ ଗାଁରେ ଡ୍ରାମା ଏକା କରନ୍ତି, ସେମିତି ପ୍ରଫେସନାଲ କେହି ନଥିଲେ। କିନ୍ତୁ ମୁଁ ଗାଁରେ ଡ୍ରାମା ନ କରିକି ପ୍ରଫେସନାଲ ହେବା ଗୋଟେ ହଠାତ୍, ଯାହାହେଲେ ଘରେ କଳା ଥିଲା ସେମିତି, ଘରେ ବାପା ଜେଜେ ମାନେ କରନ୍ତି ଗାଁରେ ସବୁ। ମୁଁ ସ୍କୁଲରେ ପାଠ ପଢ଼ିଲା ବେଳେ କରିଥିଲି, ମୋତେ ମାନେ ଯେଉଁ ସ୍କୁଲରେ ଯେଉଁ ଡ୍ରାମା ଇଏରେ 2 ବର୍ଷ କରିଥିଲି। ତାପରେ ମୁଁ ଆଉ କଳା ସହିତ ଜଡ଼ିତ ନଥିଲି। ଆଉ ଏଇଟା ହଠାତ୍ ଏଣ୍ଟ୍ରି ହେଇଛି। ଆଉ ତପସ୍ୟା ଟିଟନ ସାର୍, ଟିଟନ ସାର୍ଙ୍କ ବାଘା ଯତୀନ, ବାଘା ଯତୀନରୁ ସ୍ୱପ୍ନମହଲ, ସ୍ୱପ୍ନମହଲ ପରେ ଏଇଟା ହେଉଛୁ ଆମର ଗତ ବର୍ଷ କଳିଙ୍ଗ, ଏ ବର୍ଷ ହେଉଛି ତୁଳସୀ। ଆଉ
ସେ ଅଳିଆ ଗଦାରୁ ମୁଁ ତୋତେ ଉଦ୍ଧାର କରିବି।
ସେମିତି କିଛି ନାହିଁ, ଏଠି ପୁରା ବିନ୍ଦାସ, ପୁରା ବିନ୍ଦାସ, ସେମିତି କିଛି ଷ୍ଟ୍ରିକ୍ଟ ନାହିଁ। ଏଇଟା ସବୁ ଭୁଲ କଥା, ଏଇଟା ସବୁ ଯେଉଁ କହନ୍ତିନି ଲୋକ ଶୁଣା କଥା, ସେଇ କଥା। ସେମିତି କିଛି ନାହିଁ ଏଠି ବାବୁ, ସେମିତି କିଛି ଷ୍ଟ୍ରିକ୍ଟ ନାହିଁ। ଯେମିତି ଗୋଟେ ଫ୍ରିନେସ୍ ଦରକାର କଳାକାରକୁ, ସେମିତି ଏଠି ସବୁ ଫ୍ରିନେସ୍ ସମସ୍ତଙ୍କୁ, ଡ୍ୟାନ୍ସ ପିଲାଠୁ ଆରମ୍ଭ କରି ଅଲ୍ ଷ୍ଟାଫ୍ ସମସ୍ତଙ୍କୁ ଫ୍ରି। ତାମାନେ ନୁହେଁ ଯେ ଆମେ ମଦ ପିଇକି ଟେଣ୍ଟ ଭିତରେ କରିବା, ତାମାନେ ନୁହେଁ। ସେମିତି କିଛି ବାବୁ ଷ୍ଟ୍ରିକ୍ଟ ନାହିଁ, ଯେକୌଣସି ବି ସେମିତି କିଛି ନାହିଁ ଷ୍ଟ୍ରିକ୍ଟ, ସବୁ ଫ୍ରିରେ କାମ କରୁଛନ୍ତି। ନା, ସେଟା ତ ମୁଁ କହିପାରିବିନି, କିନ୍ତୁ ଆମେ ଆମ ପାରୁ ପର୍ଯ୍ୟନ୍ତ, ଆମେ ଯେତିକି ଦୂର ଆମର ଦକ୍ଷତା, ଆମ ଯେତେ ବି ଆମ ପାର୍ଟିର ପରିବାରର ଯେତେ ଜଣ ବି ସଦସ୍ୟ ଅଛନ୍ତି, ଆମ ଦକ୍ଷତା ଅନୁସାରେ ଆମେ କାମ କରିବୁ। ତେଣୁ ଦର୍ଶକ କେତେ ଦୂର ଗ୍ରହଣ କରିବେ ସେଇଟା ଦର୍ଶକଙ୍କ ଉପରେ ନିର୍ଭର କରେ। ଆଉ ତୁଳସୀ ଆମର ଏ ବର୍ଷର ଯେଉଁ ନାଟକ ଜହ୍ନରାତିର ଝଡ଼, ସେ ନାଟକ ହିଁ ଖଣ୍ଡଗିରିରେ ହେବ। ଆଉ ଦର୍ଶକ ନିଶ୍ଚିତ ଭାବରେ ଗୋଟେ ନାଟକର ନୂଆ ଜିନିଷ ଦେଖିବାକୁ ପାଇବେ ସେ ନାଟକରେ। ଆଉ ନିଶ୍ଚିତ ଆମର ଦର୍ଶକ ହାଉସଫୁଲ୍ ହେବ ନିଶ୍ଚିତ। ତୁଳସୀ ଯାହାହେଲେ ତୁଳସୀ ନାଁରେ ଲୋକ ଅଛି।
ଘରେ ବି ନଥିବାର ସୁଯୋଗ ନେଇ ଇଏ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା। ଆଜି ମୁଁ ନକଲୁ ମିଛ ନା? ଆରେ ଶୁଣ, ମୁଁ ମିଛ କହୁଛି? ଚିହ୍ନିଛୁ ମତେ ନା? କେହି ନ ଜାଣିଲେ ବି ମୁଁ ଜାଣି ସାରିଲିଣି ତୁ ଗୋଟେ ଚରିତ୍ରହୀନା।
ଜହ୍ନରାତିରେ ଝଡ଼ରେ ମୋର ଗୋଟେ ସେଥିରେ ଅଛି ଆମର ହିରୋ ଚରିତ୍ରଟା, ଆଉ ଭିଲିଆନ ନୁହଁ, ହିରୋ। ଟିକେ ଖାଲି ଅଭିମାନ ରହୁଛି ନୂଆ ପ୍ରତି ଆମର ଯେଉଁ ଜେଲ୍, ମୋତେ ସେ ସିନ୍ରେ ଗୋଟେ ନୂଆ ମୋତେ ଜେଲ୍ ପଠେଇ ଦେଉଛି, ଜେଲ୍ ପଠେଇ ଦେଲା ପରେ ଟିକେ ଅଭିମାନ ରହୁଛି ନୂଆ ପ୍ରତି, ନହେଲେ ସେମିତି ଭିଲିଆନ ନୁହଁ। ସେ ନାଟକରେ ହେଉଛନ୍ତି, ମୁଁ କହିଦେଲେ ଭୁଲ ହେବ, ଦର୍ଶକ ନାଟକ ଦେଖିଲେ ଜାଣିବେ। ଏ ନାଟକରେ ମୋର ଆମର କ୍ଷିତୀଶ ମୋ ସାଙ୍ଗ ଯେଉଁ ପାର୍ଟ କରୁଥିଲା ଅଧା ରାତିର ସାଥୀ, ତାର ଯେଉଁ ଚରିତ୍ର ଥିଲା ଏଥିରେ, ସେଇ ଚରିତ୍ର ମୁଁ କରୁଛି। ଆଉ ତାର ଗୋଟେ ଖାଲି ଅଛି, ସେ ଗୋଟେ ଯେଉଁ ନାଟକ ଯେଉଁ କଥା କହିକି ଦର୍ଶକଙ୍କ ମନ କିଣିଛି, ଏବେ ବି ସେ ଯାହାହେଲେ ଦର୍ଶକଙ୍କ ଭଲ ପାଇବା ସାଉଁଟିଛି। ଏଥିରେ ଗୋଟେ ଅଛି ସେମିତି ମୁଁ ହଗିବି ଏମିତି ଗୋଟେ ଅଛି କମେଡ଼ିଟା, ପୁରା କମେଡ଼ି ଏଇଟା। ସେ ଯାହା ବି ଯାହା ପେଚ୍ ପାର୍ଟ ଯାହା ଯେମିତି ମୋ ଦକ୍ଷତା ଅନୁସାରେ କରୁଛି। ଆଉ
କାହିଁକି ଛାଡ଼ ମଧ୍ୟ ଦେବି? ମୋ ସ୍ୱାମୀର କୋଉ ଦୋଷ ନାହିଁ। ମୁଁ ତାଙ୍କ ନଦୀ ଦେଇଛି। ହଁ, ମୁଁ ମାନୁଛି ମୋ ସାଥୀ ସାବିର ତାନିଆ ଗୁରୁଜୀ ସରିଆବିନି, କିନ୍ତୁ ମୋ ସ୍ୱାମୀ ହେଉଛନ୍ତି ସାକ୍ଷାତ ସତ୍ୟବାନ।
ସମସ୍ତେ ଏଠି ସମସ୍ତେ ନିଜ ନିଜ ସ୍ୱପ୍ନରେ ମସଗୁଲ, କିଏ ସମ୍ପତ୍ତିକୁ ନେଇ ଆଉ କିଏ ପ୍ରେମର ଗଭୀରତାକୁ ନେଇ। ଆଉ ପତି ପତ୍ନୀର ସମ୍ପର୍କ କଥା ନ କହିଲେ ଭଲ। ଲାଗିଲା, ଲାଗିଗଲା ମହାସମର। ମୁଁ ବିକ୍ରମ ବଳିୟାର ସିଂ, ସେ ମହାସମର ଭିତରୁ ମୁଁ ଫାଇଦା ଉଠେଇବି। ସମସ୍ତେ ଆଖି ମଳି ମଳି କାନ୍ଦୁଥିବେ, ମୁଁ ଚିତ୍କାର କରି ହସୁଥିବି, ମନ ଖୋଲା ହସ। ଅହ ଅହ ଅହ। ଜୟ ଜଗନ୍ନାଥ।